ଗତ କିଛି ଦିନ ଆଗରୁ ସାମ୍ନାକୁ ଆସିଥିବା ହରିଶ ରାଣାଙ୍କ ଘଟଣା ସମସ୍ତଙ୍କୁ ଭାବୁକ କରିଦେଇଥିଲା। ହରିଶ ଗତ 13 ବର୍ଷ ଧରି କୋମାରେ ଥିଲେ। ଶେଷରେ ସୁପ୍ରିମ୍ କୋର୍ଟ ତାଙ୍କୁ ଇଚ୍ଛା ମୃତ୍ୟୁର ଅନୁମତି ଦେଇଥିଲା। ରାୟ ଦେବା ସମୟରେ ସୁପ୍ରିମ୍ କୋର୍ଟର ବିଚାରପତିମାନେ ମଧ୍ୟ ଭାବୁକ ହୋଇପଡ଼ିଥିଲେ ଆଉ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଥିଲେ। ତେବେ ଇଚ୍ଛା ମୃତ୍ୟୁର ପ୍ରକ୍ରିୟା ଆରମ୍ଭ ହୋଇ ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଏହି ଘଟଣା ସମସ୍ତଙ୍କୁ ଆଘାତ ଦେଇଥିବା ବେଳେ, ସମସ୍ତଙ୍କ ମନକୁ ବ୍ୟଥିତ କରିଥିବା ବେଳେ, ଏବେ ମୁମ୍ବାଇରୁ ମଧ୍ୟ ଏହିପରି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ମୁମ୍ବାଇର 35 ବର୍ଷୀୟ ଆନନ୍ଦ ଦୀକ୍ଷିତଙ୍କ କାହାଣୀ ମଧ୍ୟ ହରିଶଙ୍କ ଭଳି। ସେ ଏମିତି ଏକ ଅବସ୍ଥାରେ ଅଛନ୍ତି ଯେଉଁଠାରେ ସେ କେବଳ ଦେଖିପାରୁଛନ୍ତି, କିନ୍ତୁ ତାଙ୍କ ଶରୀର କୌଣସି ଚଳପ୍ରଚଳ କରିପାରୁନାହିଁ। ଆନନ୍ଦଙ୍କର ବାପା ମା ତାଙ୍କ ପୁଅର ଏମିତି ଅବସ୍ଥା ଦେଖି ଦୁଃଖିତ, କିନ୍ତୁ ସେମାନଙ୍କ ମନରେ ଏକ ଆଶା ଅଛି, କେବେ ନା କେବେ ତାଙ୍କ ପୁଅ ଉଠିବ ଏବଂ ସେମାନଙ୍କୁ ମମି ପାପା ଡାକିବ। ଆନନ୍ଦଙ୍କ ମା ତ ଏବେ ବି ସେ ପିନ୍ଧୁଥିବା ଡ୍ରେସ୍, ମୌଜା, ଜୋତା ସବୁ ରଖିଛନ୍ତି। ପୁଅ ସୁସ୍ଥ ହେଲା ପରେ ତା ଡ୍ରେସ୍ ଖୋଜିବ, ମୁଁ ସେତେବେଳେ କହିବି, ଏଇ ଦେଖ, ମୁଁ ଆଜି ବି ତୋ ଡ୍ରେସ୍କୁ ସଫାସୁତୁରା କରିକି ସାଇତିକି ରଖିଛି। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଦିଲ୍ଲୀର ହରିଶ ରାଣା ଚତୁର୍ଥ ମହଲାରୁ ପଡ଼ିଯିବା ପରେ ଏହି ଅବସ୍ଥାକୁ ପହଞ୍ଚିଥିଲେ। ସେହିପରି ଆନନ୍ଦଙ୍କ ସହିତ ସ୍କୁଟର ଚଲାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। 2023 ମସିହାର ଶୀତ ସମୟରେ ଆନନ୍ଦ ଉତ୍ତରପ୍ରଦେଶର ଗୋରଖପୁରରେ କେଉଁଠିକୁ ଯାଉଥିଲେ। ବହୁତ ଚେଷ୍ଟା କରି ସେ ତାଙ୍କ ମନଲାଖି ସ୍କୁଟର କିଣିଥିଲେ, କିନ୍ତୁ ସେଇ ନୂଆ ସ୍କୁଟିରେ ଏମିତି ଦୁର୍ଘଟଣା ଘଟିବ ଯାହା ତାଙ୍କ ଜୀବନକୁ ପୂରା ବଦଳାଇ ଦେବ, ତାହା କାହାକୁ ବି ଜଣାନଥିଲା। ସେଦିନର ସେହି ଆକ୍ସିଡେଣ୍ଟ ପରେ ତାଙ୍କର ନିଶ୍ୱାସ ତ ଚାଲୁଛି, କିନ୍ତୁ ସେ କୋମାକୁ ଚାଲିଯାଇଛନ୍ତି। ଏପରି ଅବସ୍ଥାରେ ରୋଗୀଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଏ, ଯାହା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୁଏ। ଆନନ୍ଦଙ୍କ ସହ 24 ଘଣ୍ଟା ରହୁଥିବା କେୟାରଟେକର ଅର୍ଜୁ ପ୍ରଜାପତି କହିଛନ୍ତି ଯେ ସେ 18 ମାସ ଧରି ଅପେକ୍ଷା କଲେ ଯେ ଆନନ୍ଦ କେବଳ ଗୋଟେ ଥର ପଲକ ପକାଇବେ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିଲା ନାହିଁ। ଆନନ୍ଦଙ୍କ ପରିବାର କେବଳ ମାନସିକ ନୁହେଁ, ଆର୍ଥିକ ଭାବରେ ମଧ୍ୟ ବଡ଼ କଷ୍ଟ ଭୋଗୁଛନ୍ତି। ମେଡିକାଲ ବିଲ୍ 4 କୋଟି ଟଙ୍କା ପହଞ୍ଚି ଯାଇଥିବାରୁ ସେମାନେ ନିଜର ଜମି ମଧ୍ୟ ବିକ୍ରି କରିଦେଇଛନ୍ତି ପୁଅର ଚିକିତ୍ସାରେ। ଯେତେବେଳେ ସେମାନେ କୋକିଲାବେନ୍ ଏବଂ ଲୋଟସ୍ ଭଳି ହସ୍ପିଟାଲରେ ଆନନ୍ଦଙ୍କ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିଲେ, ସେତେବେଳେ ବ୍ରିହନ ମୁମ୍ବାଇ ନଗର ନିଗମ ବା ବିଏମ୍ସି ତାଙ୍କ ଘରକୁ ଭାଙ୍ଗିଦେଲା। ଘର ଭାଙ୍ଗିଯିବା ପରେ ରୋଗିଣା ପୁଅକୁ ଧରି ପରିବାରକୁ ଭଡ଼ା ଘରକୁ ସ୍ଥାନାନ୍ତର କରିବାକୁ ପଡ଼ିଲା। ବେଘର ହୋଇଥିବା ଏହି ପରିବାର ନିଜ ସନ୍ତାନଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ରକ୍ଷା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି। ଆନନ୍ଦଙ୍କ ବାପା କହିଛନ୍ତି ଯେ ତାଙ୍କ ପୁଅର ଚିକିତ୍ସା ପାଇଁ ଏହି ଲଢ଼େଇର ପ୍ରତ୍ୟେକ ପଦକ୍ଷେପରେ ପରିବାରକୁ ଆର୍ଥିକ ଭାବରେ ଶୋଷଣ କରାଯାଇଛି। ସେ ହସ୍ପିଟାଲରେ ବଢ଼ୁଥିବା ବିଲ୍ ଓ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା କ୍ଲେମ୍ ଖାରଜ କରାଯାଇଥିବା ବିଷୟରେ ମଧ୍ୟ କହିଛନ୍ତି। ସେ କହିଛନ୍ତି, ମୁଁ ମୋ ସମସ୍ତ ସଞ୍ଚୟ ବିକ୍ରି କରିଦେଲି, କେବଳ ଏଥିପାଇଁ ଯେ ମୁଁ ଆଉଥରେ ମୋ ପୁଅ ମୁହଁରୁ ବାପା ଡାକ ଶୁଣିପାରିବି। ପ୍ରଥମେ ହସ୍ପିଟାଲ ବିଲ୍ ଆମକୁ ଆର୍ଥିକ ଭାବେ ଶୋଷଣ କଲା, ପରେ ଇନ୍ସୁରାନ୍ସ କମ୍ପାନୀ କ୍ଲେମ୍କୁ ଖାରଜ କରିଚାଲିଲା। ଯେତେବେଳେ ଆମେ ଆଇସିୟୁରେ ଆମ ପୁଅର ଜୀବନ ବଞ୍ଚାଇବାକୁ ଲଢ଼ୁଥିଲୁ, ସେତେବେଳେ ବିଏମ୍ସି ଆମ ଘରକୁ ଭାଙ୍ଗିଦେଲା। ତେବେ ଆନନ୍ଦଙ୍କ ମା କହିଛନ୍ତି ଯେ ମୋର ଆଶା ଅଛି ଯେ ଗୋଟେ ଦିନ ମୋ ହିରୋ ଭଳି ଦେଖିବାକୁ ପୁଅ ଉଠି ବସିବ ଆଉ ମୋତେ ମା ବୋଲି ନିଶ୍ଚୟ ଡାକିବ। ତେବେ ପରିବାର ଏହା ମଧ୍ୟ କହିଛନ୍ତି ଯେ ଯେପର୍ଯ୍ୟନ୍ତ ବୀମା ଓ ଚିକିତ୍ସା ସମ୍ବନ୍ଧୀୟ ଆଇନରେ ପରିବର୍ତ୍ତନ ହେଉନାହିଁ, ସେପର୍ଯ୍ୟନ୍ତ କୋମା ପରି ଅବସ୍ଥା ସମଗ୍ର ପରିବାର ପାଇଁ ମୃତ୍ୟୁଦଣ୍ଡ ସମାନ ହୋଇ ରହିବ। Bureau report, K News Odisha.